7 ଜଣଙ୍କୁ ଆମେ ଫେରାର କରିଥିଲୁ ଏବଂ ତାଙ୍କ ପାଖରୁ ଆମେ ଯେମିତି ଚାରିଟି ପିସ୍ତଲ ଜବତ ହେଇଥିଲା, ମ୍ୟାଗାଜିନ୍ ମଧ୍ୟ ସିଜ୍ ହେଇଥିଲା, ଗୁଲି ମଧ୍ୟ ସିଜ୍ ହେଇଥିଲା। ତ ସେ କେସ୍ରେ ଆମେ ଆଜି ମ୍ୟାଜିଷ୍ଟ୍ରେଟ୍ ସାର୍କୁ ଆମେ ରିମାଣ୍ଡ ପାଇଁ ମାଗିଥିଲୁ ଏବଂ 2 ଦିନ ରିମାଣ୍ଡ ମିଳିଛି। ଏବଂ ସେ କେସ୍ରେ ଆମେ 3 ଜଣ 21 ଯେଉଁମାନେ ଅଛନ୍ତି, ବିକାଶ ଡୋଙ୍ଗରି ଆଉ ଆମର ରାଜେଶ ସାହୁ ଆଉ ସାଗର ସାହୁ, ତାଙ୍କୁ ଆମେ ଆଜି 3 ଦିନ ପାଇଁ ରିମାଣ୍ଡରେ ଆଣୁଛୁ ଏବଂ ତା କେସ୍ରେ ଯାହା ତଦନ୍ତ ଅଛି ତା ଆମେ କେସ୍ରେ ଆଗକୁ ତଦନ୍ତ କରାଯିବ। ସେ କେସ୍ରେ ଯେହେତୁ ଏଥିରେ ଆର୍ମସର ଡିଲ୍ ହେଇଛି ଏବଂ ଆର୍ମସର ହେଇଛି, ତ ସେଥିରେ ଯେଉଁ ରାଜେଶ ସାହୁ ଅଛି ତା ପାଖରୁ ଆହୁରି ମଧ୍ୟ ଆମକୁ କିଛି ତଦନ୍ତରେ ଜଣା ପଡ଼ିବ, ଆଉ ବି ମଧ୍ୟ ସେ ଆର୍ମସ ଯେହେତୁ ଡିଲ୍ କରୁଥିଲା ତା ପାଇଁ। ଏବଂ ଏଥିରେ ଆଉ ଜଣେ ଯେଉଁମାନେ ଅଛନ୍ତି ବିକାଶ ଡୋଙ୍ଗରି, ତା ପାଖରେ ଯେଉଁ ରିଭଲଭର ଥିଲା, ତା ପାଖରେ ଆଉ କିଏ ସମ୍ପୃକ୍ତି ଅଛନ୍ତି, ସେ କେସ୍ ପାଇଁ ଆମେ ତଦନ୍ତ ଅଧିକ ପାଇଁ ଆମେ ତାଙ୍କୁ ଆଜି ରିମାଣ୍ଡରେ ଆଣୁ। ସେ କେସ୍ରେ ଯେମିତିକି ଆମର ଆମେ ତଦନ୍ତ ଚାଲିଛି ଏବଂ ଯେମିତିକି କେସ୍ରେ ସବ୍ କଲେକ୍ଟର ସାର୍ ଅଛନ୍ତି, ଯେମିତି ତାର ରିକ୍ୱେସନ୍ ତାଙ୍କୁ ହେଉଛି, ଆମେ ତାଙ୍କୁ ମଧ୍ୟ ରିକ୍ୱେସନ୍ ଦେଇଛୁ ଯେ ରେଜିଷ୍ଟର ଏବଂ ପ୍ଲସ୍ CCTV footage plus ଆଉ ବି କାହାକୁ ଦିଆଯାଇଥିଲା, ସେ ପାଇଁ ଆମେ ତାଙ୍କୁ ରିକ୍ୱେସନ୍ ଦେଇଛୁ। ତାଙ୍କର ରେଜିଷ୍ଟର ଯାହା ଆସିବ ସବୁ ହେଲା ପରେ ଆମେ ଆପଣଙ୍କୁ ଅଧିକ ତଥ୍ୟ ଜଣାଇବୁ। ଏବଂ ଏଥିରେ ଆଉ ଯେଉଁ ଯାହାର ବି ଇନଭଲଭମେଣ୍ଟ ଅଛି କେସ୍ରେ ତଦନ୍ତ ଚାଲିଛି ଏବଂ ଆଇନ ତାଙ୍କୁ। ଆମକୁ ଆକ୍ଚୁଆଲି 14 ତାରିଖ ରାତିରେ ଖବର ମିଳିଥିଲା। ଆମେ 487, 489 କେସ୍ ଦୁଇଟା ରେଜିଷ୍ଟ୍ରି ହେଇଥିଲା ଏବଂ ସେଇ କେସ୍ର ତଦନ୍ତ କରୁଥିଲୁ। ସେଥିରେ 21 ମାନେ ସବୁ ଫେରାର ଥିଲେ। ଅଭିଷେକ ଧଳ ଯିଏକି ରିପୋର୍ଟ କରିଥିଲେ ଏବଂ ତାଙ୍କୁ ମରଣାନ୍ତକ ଆକ୍ରମଣ ହେଇଥିଲା ଏବଂ ସେ କେସ୍ରେ 21 ମାନେ ଫେରାର ଥିଲେ। ଏବଂ ଆମକୁ ଆମର ଯେଉଁ ଇନଭେଷ୍ଟିଗେସନ୍ ଟିମ୍ ଅଛି, ଖବର ମିଳିଲା ଯେ ସେଠି ଜଷ୍ଟ ସର୍କିଟ୍ ହାଉସ୍ ପାଖରେ ସେମାନେ ଅଛନ୍ତି ବୋଲି ଖବର ମିଳିଲା। ତ ସେ ନେଇକି ଆମେ କେସ୍ରେ ଯାଇଥିଲୁ ଏବଂ ଆମକୁ ରୁମ୍ରେ, ସର୍କିଟ୍ ହାଉସ୍ର 107 ରୁମ୍ରେ ପିଲାମାନେ ଅଛନ୍ତି ବୋଲି ଖବର ମିଳିଲା ଏବଂ ସେଠି ଆମେ ତାଙ୍କୁ ପାଇଥିଲୁ ଦୁଇ ଜଣଙ୍କୁ। ଦୁଇ ଜଣ ପଳେଇଯିବାର ସକ୍ଷମ ହେଇଥିଲେ ଏବଂ ତାଙ୍କଠୁ ଆମେ ଦୁଇଟା ଗନ୍ ସିଜ୍ କରିଥିଲୁ, ତିନିଟା ମ୍ୟାଗାଜିନ୍ ଏବଂ ଗୁଲି, 9ଟା ଗୁଲି ଆମେ ସିଜ୍ କରାଯାଇଥିଲୁ। ସେ ରୁମ୍ ତ ଆମେ ତାଙ୍କୁ ଆରେଷ୍ଟ କରିଥିଲୁ ସେଇଠୁ। ଆଉ ସେ ରୁମ୍ରେ ବୁକ୍ ଯେଉଁ କାହା ନାଁରେ ଅଛି, କେଉଁ କିଏ କେତେ ଦିନ ପାଇଁ ଇଏ କରିଥିଲା, ତାକୁ ନେଇକି ଆମେ ଅଲରେଡ଼ି ସବ୍ କଲେକ୍ଟର ସାର୍ଙ୍କୁ ରିକ୍ୱେସନ୍ ମଧ୍ୟ ଦେଇଛୁ। ସେ ତାଙ୍କର ରିପୋର୍ଟଟା ଆସିନି। ତାପରେ ଏ କେସ୍ର ତଦନ୍ତ ମଧ୍ୟ ଚାଲିଛି ଏବଂ ଏ କେସ୍ରେ ଯିଏ ବୁକ୍ କରିଥିଲା ଆଉ କାହାକୁ କିଏ ସୁରକ୍ଷା ଦେଉଥିଲା, ତାକୁ ନେଇକି ଆମର ପୁରା ତଦନ୍ତ ଚାଲିଛି ଏବଂ ଯେଉଁମାନେ ବି ଏଥିରେ ଥିବେ ତାଙ୍କୁ ଆମେ କେସ୍ ତଦନ୍ତରେ। ବିକାଶ ଡୋଙ୍ଗରି, ତାକୁ ଆମେ ସେଦିନ ହିଁ ପାଇଥିଲୁ ଏବଂ ତାକୁ ତାର CCTV footage plus register ଆମେ ତାକୁ ମଗା ହେଇଛି ସବ୍ କଲେକ୍ଟର ସାର୍ଙ୍କଠୁ। ଆସିଲା ପରେ ସେ କେତେ ଦିନରୁ ଥିଲା, କ'ଣ ଥିଲା, ସବୁ ଡିଟେଲ୍ ଆମେ ଆପଣଙ୍କୁ ଦେବୁ। ୟେସ୍, ଏ କେସ୍ରେ ଆମେ 7 ଜଣଙ୍କୁ ଯେଉଁମାନେ ଆରେଷ୍ଟ କରିଛୁ, ସେମାନେ ହେଲେ ବିକାଶ ଡୋଙ୍ଗରି, ତାର ଯିଏକି ଏ କେସ୍ରେ ମେନ୍ ଇନଭଲ୍ଭ ଥିଲା, ତାର ମେନ୍ ସହଯୋଗୀ ଜେଡ଼ି, ସେ ତ ଫେରାର ଅଛି ଏବଂ ତା ସହିତ ସାଗର ସାହୁ, ନାରାୟଣ ସାହୁ, ରାଜେଶ ସାହୁ ଯିଏକି ଆର୍ମସ ଡିଲ୍ କରିଥିଲା, ତାକୁ ମଧ୍ୟ ଆରେଷ୍ଟ କରାଯାଇଛି। ଆଉ ସାଗର ସାହୁର ଯେଉଁମାନେ ଆସୋସିଏଟ୍ ଅଛନ୍ତି, କର୍ତ୍ତାର ସିଂ, ଯିଏ ଗାଡ଼ିରେ ତାଙ୍କୁ ନେଇକି ଫେରାର ଥିଲା, ତାକୁ ମଧ୍ୟ ପରେ ଧରା ହେଲା। ରାଜେଶ ଶ୍ରୀବାସ୍ତବ ମଧ୍ୟ ଜଣେ ଅଛି ଆଉ ଭିକି ଶର୍ମା, ଏମିତି 7 ଜଣ ଏଇ କେସ୍ରେ ଇନଭଲ୍ଭ। ହଁ, ୟେସ୍, ଏମାନଙ୍କ ନାଁରେ, ବିକାଶ ଡୋଙ୍ଗରି ନାଁରେ କେସ୍ ଅଛି, ସାଗର ସାହୁ ନାଁରେ ମଧ୍ୟ କେସ୍ ଅଛି, ରାଜେଶ ସାହୁ ନାଁରେ ମଧ୍ୟ କେସ୍ ଅଛି। ଯାହାର ମାନେ ଆଗରୁ ମଧ୍ୟ ଏମାନଙ୍କ ନାଁରେ ବହୁତ ଅଛି କେସ୍ ରେଜିଷ୍ଟ୍ରି। ଆମର ବିକାଶ ଡୋଙ୍ଗରି ହେଉଛି ପ୍ଲାଣ୍ଟ ସାଇଟ୍ ଏରିଆର। ସାଗର ସାହୁ ସେ ଯିଏକି ଆଗରୁ ଟ୍ରାଫିକ୍ ଗେଟ୍ରେ ରହୁଥିଲା, ତା ନାଁରେ ଆଗରୁ କେସ୍ ମଧ୍ୟ ଅଛି। ସେ କିନ୍ତୁ ବର୍ତ୍ତମାନ ପୋଲସରା ଗଞ୍ଜାମ ଏରିଆକୁ ପଳେଇ ଯାଇଥିଲା ଏବଂ ସେଦିନ ସେ ଆସିଥିଲା, ଏଇ ରାଉରକେଲାକୁ ଆସିଥିଲା। ଆଉ ରାଜେଶ ସାହୁକୁ ମଧ୍ୟ ତା ଘରୁ ଆରେଷ୍ଟ କରିଥିଲା। ତାର ଘର ହେଉଛି railway colony plant side area.
बैठे हुए हैं DSP।
Yeah.